ସାଙ୍ଗମାନେ, ଆଜି ଆମର ଅର୍ଗସ୍ ଚ୍ୟାନେଲର ଗ୍ରାଫିକ୍ସ ଟିମ୍ ତରଫରୁ ଆମେ ଗୋଟେ ଭୋଜି କରୁଛୁ ଏଇ ବାଲିଅନ୍ତାର ଏଇ ନଦୀ ପାଖରେ କେଉଁଠି ତ ମୁଁ ଜାଣିନି। ଲୋକେସନକୁ ଦେଖି ଦେଖି ମୁଁ ଯାଉଛି। ଆଉ ବୋଧେ ଆଉ 1 କିଲୋମିଟର ଖଣ୍ଡେ ରହିଲା ମୋତେ ଲାଗୁଛି। ଆଉ ଲେଖୁଛି ବି ଆଉ 1 କିଲୋମିଟର। ଏ ଜବରଦସ୍ତ ରାସ୍ତା।
You have arrived.
ରେ ଏ ଟୋକା, ଏ ଟୋପି, ଏ ଟୋପି, ଆଡ଼େ ଦେଖ ରେ। ଆମର ମନୋଜ ଆସିଥିଲା ବାଟକୁ ନେବା ପାଇଁ ମୋତେ। ବ୍ୟୁଟିଫୁଲ, ବ୍ୟୁଟିଫୁଲ। ହଁ, ଚାଲ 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 ଚାଲ। ଆରେ, ଆଉ କେତେ ବାଟ? ବଢ଼ିଆ ଜାଗାଟା ଆଉ। ଏ ବଢ଼ିଆ ଜାଗାଟା ହେଇଛି ଭାଇ, ବ୍ୟୁଟିଫୁଲ। ନା, ମୁଁ ଫଟୋ ଦେଖିନି, ଗୋଟେ ଦିଟା ଦେଖିଛି, ତାପରେ ପଳେଇ ଆସିଲି।
ଭାଇ, ଛଣା ହେଇଛି।
ଏଟା କ'ଣ କରି କହୁଛୁ? କ'ଣ କହୁଥିଲୁ? କ'ଣ କରିବୁ? ବାବା, ବଢ଼ିଆ ଚାକୁଟି ଆଣିଛୁ। ଭାଇ, ଜୟ ଜଗନ୍ନାଥ। ଭାଇ, ଜୟ ଜଗନ୍ନାଥ ଭାଇ। ଏ ମଳେ ପୁରା ହାଫ୍ ପ୍ୟାଣ୍ଟ ପିନ୍ଧିବେ। ବାବା, ଖେଳ କରୁଛି ମଳେ ଏଠି। ଆରେ, ମୁଁ ଆଉ କ'ଣ, ମୁଁ ଦୂରରୁ ଆସୁଛି ଭାଇ, ଟିକେ କ'ଣ କରିବି, କ୍ଷମା କର ଟିକେ। ମଟନ୍ ଟିକେ ଦବ ମୋତେ ଆଉ। ରେଡ଼ି ଭାଇ, ମଟନ୍ ରେଡ଼ି ହେଇଗଣି ଏ ଭାଇ। ଏଇଠି କାଟୁଛି ବର୍ତ୍ତମାନ ଆମର ଦେବାଶିଷ ପିଆଜ କାଟୁଛି। ଆଖିରୁ ପାଣି ବାହାରୁନି?
ଆଖିରୁ ପାଣି ବାହାରୁନି, ଆଖିରୁ ପାଣି ଯେହେତୁ ଆଗରୁ ଶୁଖି।
ଆମର ଭାଇ ଉମା ଭାଇ ମେନ୍ ମୁଖ୍ୟ ରୋଷେଇଆ ହେଇଛନ୍ତି ଆଜି, ତାଙ୍କର ଆସିଷ୍ଟାଣ୍ଟ ମନୋଜ। ଏ ଆରେ, ଆଳୁଟା ଭାଜୁନୁ ତୁ। ପିଆଜ କାଟିବା ପାଇଁ ଆସିଛୁ।
ଧୂଆଁରେ ଆଖି ପଡ଼ିଲା। ଶୀତରେ ଯୋଉ ଝାଳଟା ବାହାରୁଛି ଆଖିରୁ, ସେଇଟା ମତେ ହିଁ ଜଣା।
ବଢିଆ ଜାଗାଟା, ବଢିଆ ଜାଗାଟା ହେଇଛି। ଇଏ କ'ଣ ଥିବ? ଏ ମାଛ ଛଣା ହେଇଛି।
ଆଉ
ଏ ଖେଳ ଆରମ୍ଭ ହେଇଗଲାଣି ବୋଧେ। ଏ ବାବା। ହେଇନି, ଖେଳ ଆରମ୍ଭ ହେଇନି।
ଟିଫିନ ସରିଲା।
ଓ ନ।
ଟିଫିନ କିଏ ଖାଇବ?
କ'ଣ ଟିଫିନ ଆଣିଛ କ'ଣ?
ଟିଫିନ ଆଉ
ଆମର ବଡ଼ ଭାଇ ବାସନ ମଜା ବି ନେଇ ଆସିଛନ୍ତି ସବୁ।
ବର୍ତ୍ତମାନ ପିଆଜ କଟାକଟି ଚାଲିଛି ଆଉ ମାଛ ଭଜା ଭଜି ଚାଲିଛି। ଆଉ ସକାଳୁ ଯେହେତୁ ମୁଁ ଗୁରୁ ଦାୟିତ୍ୱ ନେଇଥିଲି, କଟାକଟି, ବଟାବଟି, ଛେଚା ଛେଚି, ଉଠା ଉଠିର ସବୁ ସୁଚାରୁ ରୂପରେ ହେଇଯାଇଛି। ଆଉ ଚାଲିଛି ଠିକ ଠାକ, ଭଲ ଜାଗାଟା।
ମଟନଟା କଷା ହେଇନି?
ମଟନ କଷା ହେଇନି ଆଉ ତା ଟାଇମ୍ ହେଇନି। ତେଣୁ ଆଉ ମଳୟ ଯିଏ ଅଛି, ସେ ବହୁତ ନୁଙ୍ଗୁଡ଼ାମି କଥାବାର୍ତ୍ତା କରୁଛି।
ମୁଁ କିଛି ନାହିଁ, ସବୁ ଦେବାଶିଷ, ତୋ ନମ୍ବର କଥା ଦେବାଶିଷ।
ସେଇଟା ସମୟ କହିବ କିଏ କହିଛି, ବଟ୍ ଆମ
ତ ପଛପଟେ ଷଣ୍ଢ କ'ଣ ତତେ ଅନେଇଛି କି? ଷଣ୍ଢ କାହିଁ ତତେ?
ନା, ବୁମ୍ ନା।
ହଁ, ବୁମ୍, ମତେ କହ।
ଆଉ ସମସ୍ତ ଧନ୍ୟବାଦ, ସମସ୍ତ ସହାୟତା ମୁଁ ଆଗକୁ ଆଇଛି, କଟାକଟି ଚାଲିଛି।
ଆରେ, ଶୀଘ୍ର ଶୀଘ୍ର ଭାଜି, କ'ଣ ଏତେ ସମୟ ଲାଗୁଛି? ପ୍ରଫେସନାଲ।
ଧରିବା ପାଇଁ ଗୋଟେ ଆଇଲ।
କପଡ଼ା।
ଆଳୁ ପୋଡ଼ି ଯାଉଛି, ଘାଣ୍ଟିବାକୁ ପଡ଼ିବ।
ଘାଣ୍ଟ ଘାଣ୍ଟ ଘାଣ୍ଟ। ଆଳୁ ହେଇଗଲାଣି ବା, ଆଳୁ ହେଇଗଲାଣି, ହେଇଗଲାଣି ଆଳୁ, ଆଉ କିଛି। ପ୍ରଫେସନାଲ ରୋଷେଇ ଆସିଛି ଲଣ୍ଡନରୁ ତ ଜାଣି ପାରୁନି ସେ।
ହେଇଗଲାଣି।
ପାଖରେ ଗରମ ପିଲାଟା ବସିଛି ନା, ଆଳୁଟା ଶୀଘ୍ର ଗରମ ହେଇଯାଉଛି।
ଆଉ ଦେବାଶିଷ ଡାକି ଦେଇଠି ପାଖକୁ।
ଆଉ ଟିକେ ଗରମ ହେଇଗଲେ ପୁରା ତାତିଯିବ। ସେଇଥିପାଇଁ ଆଳୁଟାକୁ ପାଖରେ ଅଳ୍ପ ଟିକେ ଗରମ ହେଇକି କରାହଉଛି।
ଦେଖିଆ ଦେଖିଆ, ତାକୁ ଇଆଡ଼ିକି ନେଇ ଆସ।
ମୁଖ୍ୟ ରୋଷେଇ ଗେଟଅପ୍ରେ ଅଛନ୍ତି ଆମର ଉମା ଭାଇ ପରା।
ନା,
ମେନ୍ ରୋଷେଇ ତାହେଲେ, ମେନ୍ ରୋଷେଇ ହେଉଛନ୍ତି ଆମର ସପନ ଭାଇ, ମୁଖ୍ୟ ରୋଷେଇଆ ଉମା ଭାଇ।
ମୁଁ ତେଲ ମୁଁ ତେଲ ତେଲ ଢାଳିବି।
ତୁ ରୋଷେଇଆ, ତେଲ ଢାଳିବୁ ଖାଲି? ଆଉ ତୁ ଘିଅ ଢାଳିବୁ ଟିକେ ଟିକେ ମଝିରେ ମଝିରେ।
ମୁଁ ସବୁ ଢାଳି ପକଉଛି।
ନାଇଁ, ଦେଖିକି ଢାଳେ। ଏଇଟା କ'ଣ ପଡ଼ିଲା ମାଲିକ?
ଗୋଟା ମସଲା ପଇଲା।
ପିଆଜ ପକା, ପିଆଜ ପକା, ପିଆଜ ପକା। ତାକୁ ଗୋଟେ କ'ଣ ଗୋଟେ ରୋମାଣ୍ଟିକ ସିନ୍ ଦିଏ ଗୋଟେ। ହଁ, ଭାଇ, ଲଙ୍କାଟା ପକେଇଦେଲ। ଏପଟେ ଆମର ମାଛ ଭଜା ଚାଲିଛି।
ହଁ, ବେଶୀ ଜାଳନି, ବେଶୀ ଜାଳନି।
ଅଳ୍ପ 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 ଜାଳ।
ବର୍ତ୍ତମାନ ଟମାଟୋ ପଡ଼ିଲା।
ଆହୁରି ପକ, ଆହୁରି ପକ, ଟମାଟୋ ପକ, ଆଉ ଟମାଟୋ।
କାଟ କାଟ କାଟ, କ'ଣ ତୁ ତୋ ନୁହଁ ନା ନା, ତୋ ଦ୍ୱାରା ନୁହଁ, ହବନି ନା, ଲୁଣ ପଡ଼ି ଆଚ୍ଛା, ତାହେଲେ ଠିକ୍ ଅଛି।
ସହିତ ଟମାଟୋ ପଇଲା। ଅଲଣା ମଟନ କରା।
ଅଲଣା ମଟନ, ଏଇଟା ଦିଲ୍ଲୀର ପୁରୁଣା ଦିଲ୍ଲୀର ହାଇଦ୍ରାବାଦୀ ମଟନ ନା କ'ଣ? ପୁରୁଣା ଦିଲ୍ଲୀର ହାଇଦ୍ରାବାଦୀ ମଟନ।
ଦରକାର ବାସ୍, ଥାଉ ଥାଉ।
କଞ୍ଚା ଲଙ୍କା ବଟା।
କଞ୍ଚା ଲଙ୍କା ବଟା ପଇଲା।
ଭଗବାନ, ତ ବହୁତ ରାଗ ହବ ଭାଇ।
ଟୋଟାଲ ରାଗ ପଡ଼ିନି ଏଥିରେ।
ଏଇ କଞ୍ଚା ଲଙ୍କାଟା କ'ଣ?
ସେଇଟା 2 3ଟା କଞ୍ଚା ଲଙ୍କା ଖାଲି ଖଣ୍ଡ ପଡ଼ିଥିଲା। ଏଇଟା ବର୍ତ୍ତମାନ ବଟା ପଡ଼ିଲା 4 5ଟା।
କିନ୍ତୁ ବଟା ପଡ଼ିଲେ ତ ବହୁତ ରାଗ ହେଇଯିବ।
ଟୋଟାଲ ୟା ଭିତରେ ଝୋଳଟା ରହିବ ନା, ଝୋଳଟା ରହିଲେ ଲଙ୍କାଟା ପୁରା।
କ'ଣ ଭାଇ, ଏଇଟା କ'ଣ?
ଏଇଟା ହେଉଛି ମିଟ୍ ମସଲା।
ଠିକ୍ ଅଛି। ଏଇଟା କ'ଣ ପଡ଼ିବ ଭାଇ?
ଏଇଟା ଗୋଟା ରସୁଣ।
ତାର ସ୍ପେଶାଲ ଏଇଟା ନା କ'ଣ?
ନା, ମାତ୍ର ସେତିକି ହେଲେ କାଫି। 3 କିଲୋ ପାଇଁକା 5ଟା ରସୁଣ।
5ଟା ରସୁଣ।
ପଳେଇଥିଲା ଆମେ।
ଦେଖ, ଫୁଟିବ ତ।
ଏଇବାର ଉଠି ପଳେଇ ଆସିବ। କେତେ ଖାଲ ଦେଖି, କେତେ ଖାଲ ବଡ଼ ଭାଉଜି? ଏ ମା, ସେଟା ପାଣି ନାହିଁ, ଗଣ୍ଡଟା ବୁଡ଼ିଯିବ। ଏ ସେ ଚିଠି ପଳେଇଲାଣି।
ହେଇ।
ଏ ରସୁଣ ଗୁଡ଼ା ଗୋଟା ଗୋଟା କ'ଣ ପକେଇ ଦେଇଛି?
ସେଇଟା ପୁରା ଆମର ଏଇଟା ପୁରାନା ଦିଲ୍ଲୀର ହାଇଦ୍ରାବାଦୀ ମଟନ ହେଇଛି।
ନାଇଁ। ଏଇଟା ଟିକେ ପକେଇଥାନ୍ତେ, ଏଇଟା ଖୋଲା କରି ପଡ଼ିଥାନ୍ତା।
ନା, ଏମିତି ଗୋଟା ହିଁ ପଡ଼େ ନା। ବିହାରୀ ଷ୍ଟାଇଲ୍ ଯେଉଁ ମଟନ କରନ୍ତି, ଗୋଟା ଗୋଟା ଖାଇବୁ, ପୁରା ମାନେ ଅଲଗା ପ୍ରକାର ଲାଗେ। ମ୍ୟାଡ଼ାମ୍ ଆସିଲା ପରେ ନିଜେ ନିଜେ ବର୍ତ୍ତମାନ ରୋଷେଇ କରୁଛନ୍ତି। ସମସ୍ତେ ଏଇ ପୋଖରୀରେ ଗାଧଉଛନ୍ତି, ଆମେ ଏଠି ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି, ପୁଷ୍ପା ସିଆଡ଼େ ଫଟୋ ହେଲା। ମୁଁ ତ ଭିଡ଼ିଓ।
ଛୁଇଁବନି ପରା।
ଗରମ ମସଲା, ଗରମ ମସଲା ଟିକେ ରହିଯାନ୍ତୁ ମ୍ୟାଡ଼ାମ୍, ଆପଣ ଟିକେ ରୁହନ୍ତୁ, ରୁହନ୍ତୁ ଟିକେ।
ଆଗେ ଟେଷ୍ଟ କରନ୍ତୁ।
ରୁହ ଟିକେ, ଥଣ୍ଡା ହଉ।
ହଁ, ଥଣ୍ଡା ଫୁଙ୍କୁ ନାହାନ୍ତି, ତାକୁ ଫୁଙ୍କି ଫୁଙ୍କି ଥଣ୍ଡା କରନ୍ତୁ।
ଆଉ ଲୁଣ ବି ଚେକ୍ କରିଦେବ।
ହଁ।
ଟେଷ୍ଟ କରିବା ମାନେ ତ ଲୁଣ କେମିତି ସବୁ ଦେଖିକି ସବୁ।
ଲୁଣ ରାଗ। ଲୁଣ ରାଗ ସିଝିଗଲାଣି ପୁରା।
ସିଝିଲାଣି।
ସିଝିଲାଣି, ଏ ଯୋଉ ଲୁଣ
ପାଣିଟା ଶୁଖିଲା ଭିତରେ।
ପାଣିଟା ଆଉ ଟିକେ ବସି ମରିଯାଉ, ଆଉ ଯାହା ହେଇଥିବ ଆଉ ଟିକେ ବି ଝୋଳ ପିଇଯିବ ଭଲ।
ଲୁଣ ଠିକ୍ ଅଛି।
ଲୁଣ ଠିକ ଅଛି।
ଏଇଠି ଏପଟେ।
ଏ ଏ ବା ଚକା।
ଆରେ ସିଏ ପଳେଇଲେ କୁଆଡ଼େ?